ଏ ସବୁ ହେଇଯିବ। ତାହେଲେ ମୁଁ ଏ ପିଲାଟାକୁ ଦକ୍ଷିଣା ନ ଦେଇ ଯଦି ଆକ୍ରମଣ କରିବି, କ'ଣ ଜାତି ଇତିହାସରେ ନାଁ ରହିବ? ରାଜା ଓହ୍ଲେଇଲେ, କହିଲେ ବାପା ଠିକ ଅଛି, ହାତ ବାନ୍ଧ। ଓହ୍ଲେଇଲେ ସିନା ରାଜା, ଅର୍ଜୁନଙ୍କ ଆଖିରେ ଦି ଧାରେ ଲୁହ। ଅର୍ଜୁନ ବିଚାର କଲେ କେଡ଼େ ବଡ଼ ଭୁଲ କରୁଛି, ଗୁରୁ ଗୁରୁଜନ ପ୍ରତି ଅବଜ୍ଞା ମୁଁ ଜାଣୁଛି, କିନ୍ତୁ ନିରୁପାୟ। ଆଗକୁ ଗଲେ ଭୁଲ ହଉଛି, ପଛକୁ ଫେରିଲେ ଭୁଲ ହବ। କୁଆଡ଼ିକି ଯିବି? ଗୁରୁ ଦକ୍ଷିଣା ନ ଦେବି ନର୍କରେ ପଡ଼ିବି, ଯଦି ଦେବି ଆଉ ଜଣେ ଗୁରୁଙ୍କୁ ଅବମାନନା ହେବ। ନିରୁପାୟ, ଦିଧାରେ ଲୁହ ବୋହି ପଡ଼ିଲା, ସହି ପାରିଲେନି ଅର୍ଜୁନ, ମର୍ମାହତ ହେଲେ। ରାଜା ହସିଲେ, କହିଲେ ବାପା ମ୍ରିୟମାଣ ହେବା ଦରକାର ନାହିଁ, କର୍ତ୍ତବ୍ୟ କରି ଚାଲ, କର୍ମ ପଥରେ ଗଲାବେଳେ ସେଠି ଭୁଲ କିଛି ନାହିଁ, ବାନ୍ଧ। ଅର୍ଜୁନ ସେଦିନ ଦେଖନ୍ତୁ, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ପିଲା ସେଦିନ ବାନ୍ଧୁଛି, କିନ୍ତୁ ଆଖିରେ ଲୁହ। କହିଲେ ଗାଣ୍ଡିବ ଧନୁକୁ ଟଙ୍କାରି ବୋଲେ ବାନ୍ଧିଲା। ଅର୍ଜୁନ ବାନ୍ଧୁଛି, ପ୍ରତି ଲୋମକୂପରେ ଝାଳ ବିନ୍ଦୁ ସ୍ରବିଲାଣି। ଗୁରୁଜୀ ଅଭିଶାପ ଦେବେନି, ଆଶୀର୍ବାଦ କରିବେ। ଆଜ୍ଞା ଥିବା ଛାତ୍ରଟିଏ, ନିରୁପାୟ ମୁଁ, ଆପଣ ପିତୃପ୍ରତିମ, ଅପସଂସ୍କୃତି ମୁଁ ଜାଣୁଛି, ତଥାପି ଆପଣ ଅଭିଶାପ ଦିଅନ୍ତୁନି, କଲ୍ୟାଣ କରନ୍ତୁ। ଅର୍ଜୁନ ବାନ୍ଧିଲେ ସିନା ଆଗକୁ ଗଲେ ଯିବେ କ'ଣ? ଆଗକୁ ପାଦେ ଗଲାବେଳେ ପଛକୁ ଟିକେ ଚାହୁଁଛନ୍ତି। କି କଥା, ପଛକୁ କାହିଁକି ବାପା ଚାହୁଁଛ? ନା ଭୁଲ ହେଇଯାଉଛି। ଠିକ ଅଛି, ଆଗକୁ ପାଦେ ଗଲାବେଳେ ପଛକୁ ଯିଏ ଚାହିଁଛି ସେ ମଣିଷ।